ଆଜି ବ୍ରହ୍ମପୁର ଆରୋମା ଡିଲାଇଟ ହୋଟେଲ ପରିସରରେ ଉନ୍ମୋଚିତ ହୋଇସାରିଛି ଆର୍ ମାଧବ କ୍ରିଏସନ ଏବଂ କଳାଞ୍ଜଳି ଆର୍ଟିଷ୍ଟ୍ରି ଟ୍ରଷ୍ଟର ମିଳିତ ଅବଦାନରେ ଦୁଇଟି ସୁନ୍ଦର ଗୀତ। ଗୋଟିଏ ଜଗନ୍ନାଥ ଭଜନ ନୀଳାଚଳିଆ ଏବଂ ଆଉ ଗୋଟିଏ ହାସ୍ୟରସାତ୍ମକ ସଙ୍ଗୀତ ଆଗଭଳି ଆଉ ଶରଧା ନାହିଁ। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁରର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ମହୋଦୟ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ମହୋଦୟ ଉକ୍ତ ସଙ୍ଗୀତ ଦୁଇଟିକୁ ସ୍ୱହସ୍ତରେ ଉନ୍ମୋଚନ କରିଥିଲେ। ପ୍ରଯୋଜିକା ରାମେଶ୍ୱରୀ ନନ୍ଦ ଏବଂ ସୁନାମଧନ୍ୟ ପ୍ରଯୋଜକ ମାଧବ ମହାରଣାଙ୍କ ତତ୍ତ୍ୱାବଧାନରେ ଗାୟିକା ଶୀତଲ କବି, ସଙ୍ଗୀତ ନିର୍ଦ୍ଦେଶକ ରାଇରଞ୍ଜନ ନନ୍ଦ, ଗୀତିକାର ଅରୁଣ ସାହୁ ଏବଂ ଶିବାନନ୍ଦ ବାରିକ୍, ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ, ଛତ୍ରପୁରର ଗୋଷ୍ଠୀ ଶିକ୍ଷାଧିକାରୀ ଅବିନାଶ ଶତପଥୀଙ୍କ ସମେତ କଳାଞ୍ଜଳି ପରିବାରର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଗହଣରେ ସଙ୍ଗୀତ ଦୁଇଟି ଉନ୍ମୋଚିତ ହୋଇଥିଲା। ଆଗଭଳି ଆଉ ଶରଧା ନାହିଁ ଗୀତଟି ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ବିରଜା ପ୍ରସାଦଙ୍କ ନିର୍ଦ୍ଦେଶନାରେ ଗାଇଛନ୍ତି ଓଡ଼ିଶାର ବହୁ ଚର୍ଚ୍ଚିତ ଚେହେରା ହାସ୍ୟାଭିନେତା ପପୁ ପମ୍ ପମ୍ ଏବଂ ଆଗଧାଡ଼ିର ଗାୟିକା ଶୀତଲ କବି। ପରିଶେଷରେ ଗାୟକ ବିକ୍ରମ କୁମାର ଚର୍ଚ୍ଚି ଏବଂ ଅଭିନେତା ଜଗନ୍ନାଥ ଚୌଧୁରୀ ଧନ୍ୟବାଦ ଅର୍ପଣ କରିବା ସଙ୍ଗେ ସଙ୍ଗେ ସଭାକୁ ସାଙ୍ଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଗାଁ ଖବର।